ନନା, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ପଣ୍ଡା।
ଆଜି ମହାପ୍ରଭୁ ଗଣଦେବଙ୍କର ହେଉଛି ଚତୁର୍ଥୀ ବା ପୂଜା, ବଡ଼ ପୂଜା।
ଆଜ୍ଞା।
ଆପଣ ଏଠି ଚିତ୍ରିଠାରେ ପୂଜା କରୁଛନ୍ତି ଭାଇଙ୍କର।
ଆଜ୍ଞା।
କ'ଣ କହିବେ ଗଣେଶ ପୂଜାକୁ ନେଇ?
ପରମ ବ୍ରହ୍ମ ପରମ ଧାମ ପରେଶମ ପରମାଦ୍ଭୁତମ ବିଘ୍ନ ନିଘ୍ନମ କରମ ଶାନ୍ତମ ଶ୍ରୀ ଗଣେଶମ ପରମାଭୂତମ। ଏ ପ୍ରଭୁଙ୍କର ନାମ ହେଉଛନ୍ତି ବିଘ୍ନ ବିନାଶନ। ସେ ବ୍ରହ୍ମ ସ୍ୱରୂପ, ସମସ୍ତ ବିଘ୍ନ ସଙ୍କଟ ଉପଦ୍ରବ ଯାହାଙ୍କର ନାମ ମାତ୍ରକେ ସବୁ କ୍ଷୟ ହେଇଥାଏ, ନାଶ ହେଇଥାଏ। ଏଇ ବିଘ୍ନ ବିନାଶନ ସ୍ଥାପନ ହେଇଛନ୍ତି ଏଠି, ବର୍ତ୍ତମାନ ପୂଜା ପାଉଛନ୍ତି ଚତୁର୍ଥୀରେ।
କ'ଣ ରହିବ ପ୍ରଭୁଙ୍କର ଏ ଯେଉଁ ପୂଜାରେ ଆଗାମୀ ଲୋକମାନଙ୍କ ପାଇଁ ବାର୍ତ୍ତା ରହିବ ଆପଣଙ୍କର?
ବାର୍ତ୍ତା ଏଇଆ ଯେ ଏଠି ଯେଭଳି ଭାବରେ ବୈଦିକ ରୀତି ବିଧାନ, ବୈଦିକ ମଧ୍ୟ ପୂଜା କରୁଛି, ଆପଣ ଯଦି ଠିକ୍ ଭାବରେ ଠିକ୍ ଉପଚାରରେ ଆପଣ ପୂଜା କରନ୍ତି ତ ଯୁଗେ ଯୁଗେ ମାନେ ବୈଦିକ ଅନୁଷ୍ଠାନର ଆଉ ଏ ବିଧାନର ଫଳ ରହିଛି। ଆପଣ ଠିକ୍ ନୀତି ମାର୍ଗରେ ଆପଣ ପୂଜାବିଧି କରନ୍ତି, ତେବେ ପ୍ରଭୁଙ୍କ ନିଶ୍ଚିତ ଯେଉଁ ପୂଜା ଫଳପ୍ରଦ ହେବ ଆଉ ଆପଣ ସଂସାର ସମାଜର କଲ୍ୟାଣ ହେବ।
ନନା, ଆପଣଙ୍କ ପରିଚୟ?
କ୍ଷିତିଶ କୁମାର ଚକ୍ରବର୍ତ୍ତୀ।
ଆଜି ମହାପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା ଚାଲିଛି, ଯାହାକି ଭାଗୀରଥି ବାହାଲିଆଙ୍କ ଘରେ ଯେଉଁ ଯଜ୍ଞ, ହୋମ ଯଜ୍ଞ ଚାଲିଛି, ଆପଣମାନେ ପୂଜାର୍ଚ୍ଚନା କରୁଛନ୍ତି। କ'ଣ କହିବେ ଏ ପୂଜାକୁ ନେଇ?
ପୂଜା ବହୁ ଆଡ଼ମ୍ବରରେ ରୀତିନୀତି ଅନୁସାରେ ପୂଜା ଚାଲିଛି। ଆଜି ସକାଳୁ ପ୍ରଭୁଙ୍କର ସ୍ନାନ ଓ ତାପରେ ବେଶ କରାଯାଇଥିଲା। ଏହାପରେ ପରେ ସୂର୍ଯ୍ୟ ପୂଜା ଓ ଗୋପୂଜା ଆଦି କରାଯିବା ପରେ ପଞ୍ଚକର୍ମ ଅନୁଷ୍ଠିତ ହୋଇଥିଲା। ପଞ୍ଚକର୍ମ ପରେ ପ୍ରଭୁ ବିଘ୍ନରାଜ ଗଣେଶଙ୍କର, ଗଣନାଥଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଇ ବର୍ତ୍ତମାନ ଅଗ୍ନି ସ୍ଥାପନ କରାଯାଇଛି ଓ ଏହାପରେ ପରେ ଅଗ୍ନି ଗଣେଶଙ୍କର ମନ୍ତ୍ରରେ ଆହୁତି କରାଯିବ ଓ ଏହାପରେ ପରେ ପୂର୍ଣ୍ଣାହୁତି କରାଯିବ।